ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାକାବ୍ୟର ନାମ କ'ଣ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି। ଏହାର ଉତ୍ତରଟି ହେଉଛି ମହାଭାରତ। ପ୍ରଶ୍ନ ନମ୍ବର 2, ମନୁଷ୍ୟର କେଉଁ ଅଙ୍ଗରେ ଝାଳ ବହେ ନାହିଁ? ଆପଣମାନେ ଜାଣନ୍ତି କି ମନୁଷ୍ୟର କେଉଁ ଅଙ୍ଗରେ ଝାଳ ବହେ ନାହିଁ? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଓଠ। ପ୍ରଶ୍ନ ନମ୍ବର 3, କେଉଁ ଫଳ ଖାଇବା ପରେ ମନୁଷ୍ୟ ପାଗଳ ହୋଇଯାଇଥାଏ? ଆପଣମାନେ ଜାଣନ୍ତି କି ଏମିତି କେଉଁ ଫଳ ଅଛି ମନୁଷ୍ୟ ଖାଇବା ପରେ ପାଗଳ ହୋଇଯାଇଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି। ଉତ୍ତର ଦୁଦୁରା ଫଳ। ଆପଣଙ୍କ ଅଞ୍ଚଳରେ ଏହି ଗଛକୁ କ'ଣ କହିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? ଉତ୍ତର ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀଙ୍କ ପତ୍ନୀଙ୍କର ନାମ କ'ଣ? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି କସ୍ତୁରବା ଗାନ୍ଧୀ। ପ୍ରଶ୍ନ ନମ୍ବର 6, ଭାରତରେ ଇଣ୍ଟରନେଟର ଆରମ୍ଭ କେବେ ହୋଇଥିଲା? ଏହାର ଉତ୍ତରଟି 1995ରେ। ପ୍ରଶ୍ନ ନମ୍ବର 7, ସବୁଠାରୁ ବଡ଼ ମୂର୍ତ୍ତି ଭାରତର କେଉଁ ରାଜ୍ୟରେ ରହିଛି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥାନ୍ତି, ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଗୁଜୁରାଟ। ପ୍ରଶ୍ନ ନମ୍ବର 8, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଆପଣମାନେ ଜାଣନ୍ତି କି ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେଉଛି ସମ୍ବିଧାନ। ପ୍ରଶ୍ନ ନମ୍ବର 9, ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ପ୍ରଶ୍ନ ନମ୍ବର 10, ଭାରତର କେଉଁ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିପାରିବେ ନାହିଁ? ଆପଣମାନେ ଜାଣନ୍ତି କି ଭାରତର କେଉଁ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିପାରିବେ ନାହିଁ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ରାଷ୍ଟ୍ରପତି। ଗତ ଭିଡ଼ିଓରେ ପ୍ରଶ୍ନ ରହିଥିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଉତ୍ତର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ।